ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ହଳଦୀ ଗ୍ରାମ ନୂଆପଡ଼ା ସଦରରୁ ମାତ୍ର 10 କିଲୋମିଟର ମଧ୍ୟେ ଏକ ଦର୍ଶନୀୟ ସ୍ଥଳୀ ଶ୍ୱେତଗଙ୍ଗା ଅବସ୍ଥିତ। ବିଗତ ଅନେକ ବର୍ଷ ହେଲା ବୈଶାଖ ମାସରେ ଏହି ମେଳା ଅନୁଷ୍ଠିତ ହୁଏ। ଏହି ମେଳାରେ ନୂଆପଡ଼ା ଜିଲ୍ଲା ସହିତ ସୀମାନ୍ତ ଅଞ୍ଚଳ ଛତିଶଗଡ଼ର ବିଭିନ୍ନ ଜିଲ୍ଲାଗୁଡ଼ିକରୁ ଲୋକମାନେ ଆସି ମେଳାକୁ ଉପଭୋଗ କରିଥାନ୍ତି। ଏହି ଗ୍ରାମରେ ଅନେକ ମନ୍ଦିର, ଝରଣା, ପୋଖରୀ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଏଣୁ ହଳଦୀ ଗ୍ରାମର ଲୋକମାନଙ୍କ ସହ ଯୋଗାଯୋଗ କରି ବିଭିନ୍ନ ସମସ୍ୟା ବୁଝାବୁଝି କରିଛନ୍ତି ଭକ୍ତବନ୍ଧୁ ଧରୁଆ। ଶ୍ୱେତଗଙ୍ଗାର ଉନ୍ନତିକରଣ ଓ ମେଳାରେ ହେଉଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ହାସନଲାଲ ସାହୁ, ସୋହନଲାଲ ସାହୁ, ଅଶୋକ କୁମାର ସାହୁ, ସନ୍ତୋଷ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ, ହିତେଶ୍ୱର ସାହୁଙ୍କ ସହ ଶ୍ରମିକ ସଂଗଠନ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆ ଏହି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
5 ତାରିଖରେ ବୈଶାଖ ମେଳା ହଳଦୀରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିଲାଗି ଆମେ ଉପଜିଲ୍ଲାପାଳକେ ଆଜି ଆମେ ବିଭିନ୍ନ ସମସ୍ୟାକେ ନେଇକରି ଅବଗତ କରିଛୁ। ଆଜି ନୂଆପଡ଼ା ଜିଲ୍ଲାରେ ବାଘର ସମସ୍ୟା ଦେଖାଯାଇଛି ଆରୁ ପ୍ରବଳ ଖରା ଯୋଗୁଁ ମେଲାରେ ଅସୁବିଧା ନ ହଉ, ସେଥିପାଇଁ ଆଜି ଜିଲ୍ଲାପାଳକୁ ଆମେ ଲେଖିକରି ଦେଇଛୁ। 5 ତାରିଖର ଯେ ମେଲାରେ ହଜାର ହଜାର ଲୋକର ସମାବେଶ ହୁଏ, ଲୋକଙ୍କୁ ଯେମିତି ଅସୁବିଧା ନ ହଉ, ଆଉ ସେହି ମେଲାରେ ଆମର ଯେଉଁ ବୈଶାଖୀ ମେଲା ଯେଉଁ ପ୍ରତିବର୍ଷ ହେଉଛି, ତା'ର ଡେଭଲପ୍ କେମିତି କରି ହେବ, ବସିବା ପାଇଁ ସୁବିଧା, ଛାଉଣି ହେବା କଥା, ଘର କମିଟି ହଲ୍ ହେବା କଥା। ଦୂର ଦୂରାନ୍ତରୁ ଛତିଶଗଡ଼ରୁ ଲୋକ ଦର୍ଶନୀୟ ସ୍ଥଳୀ ଭାବରେ ଲୋକମାନେ ଆସୁଛନ୍ତି, ତାଙ୍କର ରହିବାର ସୁବିଧା ହେବାର କଥା। ସେ ତାର ଦାବି ରଖିକିରି ଆମେ ଉପଜିଲ୍ଲାପାଳକୁ ଆଜି ଲେଖିକିରି ଜଣେଇଛୁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।